ଜୟ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କୁ ଆଜିକର କାର୍ଯ୍ୟକ୍ରମ ସାଇ ପ୍ରଶ୍ନାବଳୀ ଦ୍ୱିତୀୟ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆଜିକାର ଶିରିଡ଼ି ସାଇବାବାଙ୍କ ଉପରେ ମୋର ପ୍ରଥମ ପ୍ରଶ୍ନଟି ହେଉଛି, ବାବା କେଉଁ ମସିହା କେଉଁ ତିଥିରେ ମର ଶରୀର ତ୍ୟାଗ କରିଥିଲେ? ପ୍ରଶ୍ନଟି ଆଉଥରେ, ବାବା କେଉଁ ମସିହା କେଉଁ ତିଥିରେ ମର ଶରୀର ତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି, ବାବା 1918 ମସିହା ବିଜୟା ଦଶମୀ ଗତେ ବିଜୟା ଏକାଦଶୀ ବା ଦଶମୀ ଗତେ ଏକାଦଶୀ ଦିନ ମର ଶରୀର ତ୍ୟାଗ କରିଥିଲେ। ଆଜିର ଦ୍ୱିତୀୟ ପ୍ରଶ୍ନ, କାହାକୁ ବାବା 9 ମାସ ପର୍ଯ୍ୟନ୍ତ ମସଜିଦର ପାହାଚ ଚଢ଼ିବାକୁ ଦେଇନଥିଲେ? ପ୍ରଶ୍ନଟି ଆଉଥରେ, କାହାକୁ ବାବା 9 ମାସ ପର୍ଯ୍ୟନ୍ତ ମସଜିଦର ପାହାଚ ଚଢ଼ିବାକୁ ଦେଇନଥିଲେ? ଏହାର ଉତ୍ତର ହେଉଛି, ସିଦ୍ଦିକି ଫାଲକେଙ୍କୁ ବାବା 9 ମାସ ପର୍ଯ୍ୟନ୍ତ ମସଜିଦର ପାହାଚ ଚଢ଼ିବାକୁ ଦେଇନଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ବ୍ୟକ୍ତିଗତ ଭାବେ ସାଇବାବା ଆପା ସାହେବ କୁଲକର୍ଣ୍ଣୀଙ୍କୁ କ'ଣ ଦେଇଥିଲେ? ପ୍ରଶ୍ନଟି ଆଉଥରେ, ବ୍ୟକ୍ତିଗତ ଭାବେ ସାଇବାବା ଆପା ସାହେବ କୁଲକର୍ଣ୍ଣୀଙ୍କୁ କ'ଣ ଦେଇଥିଲେ? ବାବା ଆପା ସାହେବ କୁଲକର୍ଣ୍ଣୀଙ୍କୁ ତାଙ୍କର ନିଜର ଗୋଟିଏ କେଶ ଦେଇ ତାକୁ ଡେଉଁରିଆରେ ବାନ୍ଧିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ଚତୁର୍ଥ ପ୍ରଶ୍ନ, କିଏ କାହାକୁ ଏହା କହିଥିଲେ, ତୁମେ ମୋ ଗୁରୁକୁ ଦର୍ଶନ କର, ତୁମର ଛୋଟାପଣ ଚିରଦିନ ପାଇଁ ଉଭାନ ହେବ? ପ୍ରଶ୍ନଟି ଆଉଥରେ, କିଏ କାହାକୁ ଏହା କହିଥିଲେ, ତୁମେ ମୋ ଗୁରୁଙ୍କୁ ଦର୍ଶନ କର, ତୁମର ଛୋଟାପଣ ଚିରଦିନ ପାଇଁ ଉଭାନ ହେବ? ଏ କଥା ନାନା ସାହେବ ଚାନ୍ଦୋରକର କାକା ଦୀକ୍ଷିତଙ୍କୁ କହିଥିଲେ। ଆଜିର ପଞ୍ଚମ ପ୍ରଶ୍ନ, ହିମଦ ପନ୍ଥ ପ୍ରଥମେ ବାବାଙ୍କୁ କେଉଁ ମସିହାରେ ଦର୍ଶନ କରିଥିଲେ? ପ୍ରଶ୍ନଟି ଆଉଥରେ, ହିମଦ ପନ୍ଥ ପ୍ରଥମେ ବାବାଙ୍କୁ କେଉଁ ମସିହାରେ ଦର୍ଶନ କରିଥିଲେ? ଏହାର ଉତ୍ତର ହେଉଛି, ସେ 1910 ମସିହାରେ ବାବାଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ବାମନ ନାୱରକର ବାବାଙ୍କୁ ଦେଇଥିବା ମୁଦ୍ରାକୁ ବାବା କାହାକୁ ଦେଇ ଦେଇଥିଲେ? ପ୍ରଶ୍ନଟି ଆଉଥରେ, ବାମନ ନାୱରକର ବାବାଙ୍କୁ ଦେଇଥିବା ମୁଦ୍ରାକୁ ବାବା କାହାକୁ ଦେଇ ଦେଇଥିଲେ? ଏହାର ଉତ୍ତର, ବାବା ଏହି ମୁଦ୍ରାଟିକୁ ଶ୍ୟାମା ବା ମାଧବ ରାୟଙ୍କୁ ଦେଇ ଦେଇଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ବିଜୟାନନ୍ଦ ମାନସ ସରୋବର ଯାତ୍ରା ପାଇଁ କାହାଠାରୁ ବୁଝୁଥିଲେ? ପ୍ରଶ୍ନଟି ଆଉଥରେ, ବିଜୟାନନ୍ଦ ମାନସ ସରୋବର ଯାତ୍ରା ପାଇଁ କାହାଠାରୁ ବୁଝୁଥିଲେ? ଏହାର ଉତ୍ତର ହେଉଛି, ବିଜୟାନନ୍ଦ ଏ କଥା ସୋମଦେବ ସ୍ୱାମୀଙ୍କ ଠାରୁ ବୁଝୁଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ଚଭାଡ଼ି ଶୋଭାଯାତ୍ରାରେ କିଏ ବାବାଙ୍କ ଡାହାଣ ପଟରେ ବାବାଙ୍କ ଧଡ଼ିକୁ ଧରି ଚାଲୁଥିଲେ? ପ୍ରଶ୍ନଟି ଆଉଥରେ, ଚଭାଡ଼ି ଶୋଭାଯାତ୍ରାରେ କିଏ ବାବାଙ୍କ ଡାହାଣ ପଟରେ ରହି ବାବାଙ୍କ ଧଡ଼ିକୁ ଧରି ଚାଲୁଥିଲେ? ଏହାର ଉତ୍ତର ହେଉଛି, ଭଗତ ମହଲାସପତି ଡାହାଣ ପଟରେ ରହି ବାବାଙ୍କ ଧଡ଼ିକୁ ଧରି ଚାଲୁଥିଲେ। ଆଜିକାର ନବମ ପ୍ରଶ୍ନ, ବାବାଙ୍କର ଇଚ୍ଛା ମତେ ଦାସଗଣୁ କେଉଁ ମସିହାରେ ତାଙ୍କ ପୋଲିସ ଚାକିରି ଛାଡ଼ିଥିଲେ? ପ୍ରଶ୍ନଟି ଆଉଥରେ, ବାବାଙ୍କର ଇଚ୍ଛା ମତେ ଦାସଗଣୁ କେଉଁ ମସିହାରେ ତାଙ୍କ ପୋଲିସ ଚାକିରି ଛାଡ଼ିଥିଲେ? ଏହାର ଉତ୍ତର ହେଉଛି, ଦାସଗଣୁ 1903 ମସିହାରେ ପୋଲିସ ଚାକିରି ଛାଡ଼ି ଦେଇଥିଲେ। ଆଜିକାର ଶେଷ ପ୍ରଶ୍ନ, କିଏ ପ୍ରଥମେ ଶିରିଡ଼ିରେ ଉର୍ସ ଯାତ୍ରା ଦିନ ଶ୍ରୀରାମଙ୍କ ଜନ୍ମଦିନ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ? ପ୍ରଶ୍ନଟି ଆଉଥରେ, କିଏ ପ୍ରଥମେ ଶିରିଡ଼ିରେ ଉର୍ସ ଯାତ୍ରା ଦିନ ଶ୍ରୀରାମଙ୍କ ଜନ୍ମଦିନ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ? ଏହାର ଉତ୍ତର ହେଉଛି, କେ ଜେ ଭୀଷ୍ମ ଶିରିଡ଼ିରେ ଉର୍ସ ଯାତ୍ରା ଦିନ ଶ୍ରୀରାମଙ୍କ ଜନ୍ମଦିନ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ଜୟ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ସାଇନାଥଙ୍କ ପାଖରେ ନିବେଦନ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।